ଅଙ୍ଗନବାଡ଼ିରେ ରନ୍ଧା ଖାଦ୍ୟ ଅନିୟମିତତାକୁ ନେଇ ଧସ୍ତାଧସ୍ତି, ସୋସିଆଲ ମିଡ଼ିଆ ଭାଇରାଲ। ସରକାରଙ୍କ ତରଫରୁ ଶିଶୁ ଓ କିଶୋରୀ ବାଳିକାମାନଙ୍କ ପୋଷଣର ଉନ୍ନତି ପାଇଁ ଗାଁ ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ର ଖୋଲାଯାଇଛି। ସେଥିରେ କୁନି କୁନି ପିଲାମାନଙ୍କୁ ଶିକ୍ଷା, ପୁଷ୍ଟିକର ଖାଦ୍ୟ, ଯାହାକି ଅଣ୍ଡା, ଛତୁଆ ଓ ବିଭିନ୍ନ ପ୍ରକାରର ଲଡୁ ମାଗଣା ପ୍ରଦାନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ, ଖଟିଖିଆ, ଦିନ ମଜୁରିଆଙ୍କ ପିଲାମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ପଞ୍ଚାୟତ ସୁନାରୀବାଡ଼ ଅଙ୍ଗନୱାଡ଼ି କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁନି କୁନି ପିଲାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବାରେ ଅନିୟମିତତା ହୋଇଥିବା ନେଇ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଲୋଚନା କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ସହାୟିକା ଓ ଅଭିଭାବକମାନଙ୍କ ମଧ୍ୟରେ କଥା କଟାକଟି ଓ ଧସ୍ତାଧସ୍ତି ହେବା ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ।
ମୋ ପରିଚୟ ହେଉଛି, ମୋ ନାମ ହେଉଛି ରଘୁନାଥ ଶବର ଏବଂ ପଞ୍ଚାୟତ ତୁମ୍ବା, ଥାନା ଝରଣା, ବ୍ଲକ ପାତ୍ରପୁର। ଏଇ ଅଭିଯୋଗଟା ଗାଁର ମହିଳାମାନଙ୍କର ଅଭିଯୋଗ। ଏଇଟା ବହୁତ ବହୁତ ବର୍ଷ ଧରି ଚାଲିଛି, କିନ୍ତୁ ସମାଧାନ ହେଇପାରୁନି। ବାର ବାର ଝଗଡ଼ା ହେଉଛି, ସେମାନେ ଗାଳିଗୋଳ କରୁଛନ୍ତି ମାଆମାନଙ୍କୁ ଏବଂ ମାଡ଼ ବି ମାରୁଛନ୍ତି। ଆଜି ମଧ୍ୟ ମୋ ସାମ୍ନାରେ ଆସିଲାକୁ ମୁଁ ସେମାନଙ୍କୁ ମଧ୍ୟ ବୁଝେଇଲି ବହୁତ ଥର, ଦେଖନ୍ତୁ, ମାଡ଼ଗୋଳରେ କିଛି ସମାଧାନ ହେବନି। ଆଗରୁ ଯାହା ଥିଲା ସେୟା ଛାଡ଼ନ୍ତୁ, ଯାହା ଦୁର୍ନୀତି କରିଥିଲେ, ଯାହା କରିଥିଲେ ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ଏବେ ଦୁର୍ନୀତି ହେବନି। ଯେମିତି ଅଣ୍ଡା ପିଲା ଛୁଆମାନଙ୍କୁ ମିଳୁଛି, କିଶୋରୀମାନଙ୍କୁ ମିଳୁଛି, ସମ୍ପୂର୍ଣ୍ଣ ରୂପେ ଦିଆଯାଉ। ଏହା ପ୍ରତିବାଦ କରିଥିଲି। ମା ମାନେ ମୋତେ କହିଲେ, ଯାହା ହେବ ଆଜି ହେବ, ନଚେତ ହେବନି, ନହେଲେ ଆମେ ମିଡ଼ିଆ ବାଲା ଆମେ ଡକେଇକି ଆମେ ସମସ୍ତଙ୍କ ସାମ୍ନାରେ ଏଇ ଉପସ୍ଥାପନା ରଖିବୁ। ତେଣୁ ମା ମାନେ ସମସ୍ତେ, ମୁଁ ନିଜେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି ଏ ବିଷୟଟିକୁ, ଆପଣମାନେ ସମସ୍ତେ ଆସିକି, ସେଥିପାଇଁ ମୁଁ ମିଡ଼ିଆ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣଙ୍କ ମାଧ୍ୟମରେ ଇଏ କାର୍ଯ୍ୟଟି ଯେଉଁ ଅଧୁରା ରହିଯାଇଛି, ଯେଉଁ ଦୁର୍ନୀତି, ନିଶ୍ଚୟ ଭାବରେ ସଫଳ ହେବ, ମୋର ଆଶା ବିଶ୍ୱାସ। ସରକାରଙ୍କ ପାଖରେ ମୁଁ ଦାବି କରିବାକୁ ଚାହୁଁଛି, ଯେକୌଣସି ସରକାର ହେଉଛି ହଉ, ସେମାନେ ସରକାର ଚାହାନ୍ତି ଦୁର୍ନୀତି ହଟାଇବା ପାଇଁ। ସରକାର ମାନେ କିଏ? ସରକାର ମଧ୍ୟ ଗାଁର ପବ୍ଲିକ ହେଉଛି ସରକାର। ସରକାର ମାନେ ନୁହଁ ଯେ ସେ ଗାଁ ଗାଁ ବୁଲି ଦୁର୍ନୀତି ଦେଖିବ। ଗାଁର ଦୁର୍ନୀତି ଦେଖେଇବ କିଏ? ଗାଁ ବାଲା ଦେଖେଇବେ। ସେଇ ଦୁର୍ନୀତିକୁ ଏବେ ଗାଁର ମହିଳାମାନେ ଦେଖେଇଛନ୍ତି, ସାମ୍ନାକୁ ଆଣିଛନ୍ତି। ସରକାର ସେଥିପ୍ରତି କ'ଣ ଉପସ୍ଥିତ ପଦକ୍ଷେପ ନେଉଛନ୍ତି, ସେ ବାକି ରହିଲା ଆମେ ଦେଖିବା ପାଇଁ ଗ୍ରାମବାସୀମାନଙ୍କ। ଦୁର୍ନୀତି ହେଉଛି, ଦେଖନ୍ତୁ, ସେ ଦୁର୍ନୀତି ହେଉଛି, ଛୁଆ ଯେମିତି ମନେକର ଆମର 12ଟା ପିଲା ଯାଉଛନ୍ତି, ମୁଁ କାଲି ମଧ୍ୟ ଭିଡ଼ିଓ ବନେଇଥିଲି, ସେଥିରେ 8ଟା ଅଣ୍ଡା ଅଛି। କାଲି 8ଟା ଅଣ୍ଡା ଅଛି, ପରଦିନ ରୋଷେଇ ବନ୍ଦ ହେଇଛି, ସେଇ 10ଟା ଅଣ୍ଡା ବଳିଥିବ, ସେ ଅଣ୍ଡା ଗଲା କୁଆଡ଼େ? କାଲି 8ଟା ରୋଷେଇ ହେଇଛି। ପ୍ରତ୍ୟେକ ଦିନ ଏମିତି ଅଣ୍ଡା କମ୍ ହେଉଛି, ଫାଳ କରି ଅଣ୍ଡା ଦିଆହେଉଛି। ସେମାନଙ୍କର ମା ମାନଙ୍କର ଅଭିଯୋଗ, ପିଲାମାନେ ଆସିକି ମା ମାନଙ୍କ ପାଖରେ ଅଭିଯୋଗ କରୁଛନ୍ତି। ମା ମାନେ ସେଇ ଅଭିଯୋଗ ନେଇକି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି। ସେମାନେ ନାଇଁ, ଆମକୁ ସରକାର ଯେତିକି ଅଣ୍ଡା ଦେଉଛନ୍ତି ଆମେ ସେତିକି ଦେଉଛୁ। ଆଉ କିଶୋରୀମାନଙ୍କ ମଧ୍ୟ ଗୋଟେ ଅଭିଯୋଗ ରହିଛି, କିଶୋରୀ ବାଳିକା ସେମାନଙ୍କୁ ମାସକୁ, ଅଙ୍ଗନବାଡ଼ି ଦିଦି ନିଜେ କହିଲେ, ମାସକୁ 12ଟା ଅଣ୍ଡା, ସପ୍ତାହକରେ ଆମେ 3ଟା ଅଣ୍ଡା ଦେଉଛୁ, ମାସକରେ 12ଟା ଅଣ୍ଡା। କିନ୍ତୁ ମୁଁ ସେଇ କିଶୋରୀ ବାଳିକାଙ୍କୁ ପଚାରିଲି ଯେ ନା ନା, ଆମକୁ 12ଟା ଅଣ୍ଡା ମିଳୁନି। ହୋ ହାଲା ହେଉଛି, ଏଇ କଥାଟିକୁ ନେଇ ହୋ ହଲ୍ଲା ହୋ ହଲ୍ଲା। ସେମାନେ ଏ କଥାକୁ ବୁଝୁନାହାନ୍ତି। ସେମାନେ କହୁଛନ୍ତି, ଆମର କ'ଣ କରିବା କଥା କ'ଣ କରନ୍ତୁ, ଆମେ ଯେତିକି ସରକାର ଆମକୁ ଦେଉ ସେତିକି ଦେବୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସତରେ କ'ଣ ଆପଣମାନେ ଛୁଆମାନଙ୍କୁ କମ୍ କମ୍ ଅଣ୍ଡା ଦେଉଛନ୍ତି କି?
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।